ଖୋର୍ଦ୍ଧାର ଏକ ବ୍ୟବସାୟୀ ସୁଶିଲ କୁମାର ସୁବୁଧିଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରି 1 କୋଟି ଟଙ୍କା ଡିମାଣ୍ଡ କରୁଥିବା ୫ ଜଣ ଅପହରଣକାରୀଙ୍କୁ ମାଡ଼ି ବସି ବାନ୍ଧିଲା ପୋଲିସ ଏବଂ ନଗଦ ଟଙ୍କା ସହ କାର ଓ ବାଇକକୁ ଜବତ କରିଛି। ଆଜି ଏକ ପ୍ରେସ ମୀଟରେ ଖୋର୍ଦ୍ଧା ଏସ ପି ଶ୍ରୀ ବିବେକା ନନ୍ଦ ଶର୍ମା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
27 ତାରିଖ ରାତି 10:30ରେ ଯେତେବେଳେ ଆମର ଭିକ୍ଟିମ୍ ଶ୍ରୀମାନ ସୁଶିଲ କୁମାର ସୁବୁଧି, ସେ ନିଜର କାମ ପାଇଁ ନିଜର ଦୋକାନକୁ ଯାଉଥିଲେ। ସେ ଜଣେ ଆମର ବିଜନେସମ୍ୟାନ୍ ଅଛନ୍ତି, ତାଙ୍କର ସ୍ମୃତି ଏଜେନ୍ସି ଅଛି ବାଲୁଗାଁ ବଜାରରେ। ସେ ଜଣେ ବଡ଼ ବିଜନେସମ୍ୟାନ୍ ଅଛନ୍ତି ବାଲୁଗାଁର। ସେ ନିଜ ଦୋକାନକୁ ଗଲା ଟାଇମ୍ରେ ରାତି 12:20 ପାଖାପାଖି ତାଙ୍କର ସ୍ତ୍ରୀକୁ ଫୋନ୍ ଆସିଲା କି ତାଙ୍କର ହଜବେଣ୍ଡକୁ ଭିଜିଲାନ୍ସ ଷ୍ଟାଫ୍ ନେଇକି ଯାଇଛନ୍ତି। ତ ତାଙ୍କୁ କିଛି ଡାଉଟ୍ ଆସିଲା ଆଉ ସେମାନେ ଆସିକରି ସକାଳେ 8:30ରେ ଆମର ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ହରକତରେ ଆସିଲା ଆଉ ତଦନ୍ତ ଆରମ୍ଭ କରିଦେଲା। ସେ ସେଟା ବି ଜଣାଇଲେ କି 1 କରୋଡ଼ ରୁପିଜ୍ର ରାନସମ୍ ମଗା ହେଇଛି। ତାପରେ ଆମର ଗୋଟେ ସ୍ପେଶାଲ ପୋଲିସ ଟିମ୍ ଗଠନ ହେଲା, ଆମର ସଞ୍ଜୟ କୁମାର ପଟ୍ଟନାୟକ SDPO ବାଲୁଗାଁର ଅଣ୍ଡରରେ, IIC Jayaprakash Parida Balugaon PS और ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଲ IIC Tangi PS ଆଉ police staff of Balugaon PS and Tangi PS। On the basis of technical intelligence and human intelligence ଆମେମାନେ ବାଇ 11:30 ଭିକ୍ଟିମ୍ର ଲୋକେସନ୍ ଜାଣିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଆଉ ତାପରେ ଗୋଟେ ଟାଙ୍ଗି ବାଇପାସ୍ ପାଖରେ ଗୋଟେ ସୁଜୁକି ଗାଡ଼ିକୁ ଆମେ ଟ୍ରାକ୍ କରିଥିଲୁ। ତାପରେ ପୋଲିସ ଟିମ୍ ତାକୁ ଚେସ୍ କରିଥିଲା ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଏ ପୁରା ଅପରେସନ୍ 12 ଘଣ୍ଟା ଭିତରେ ଆମକୁ ସଫଳତା ମିଳିଯାଇଥିଲା। ଟୋଟାଲ ଆମର ସିଜର ହେଇଛି ଗୋଟେ ସୁଜୁକି, ମାରୁତି ସୁଜୁକି ଗାଡ଼ି, ଗୋଟେ ସର୍ଟ, ଗୋଟେ ଭିଭୋ ମୋବାଇଲ ଫୋନ୍, ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ ଯେଉଁ ଆକ୍ୟୁଜ୍ଡ, ଯେଉଁ ଭିକ୍ଟିମ୍ ପିନ୍ଧିଥିଲା, ତାର ରେଡ଼ମି ମୋବାଇଲ ଫୋନ୍ ଆଉ ଟୋଟାଲ କ୍ୟାସ୍ ଆମର ଜବତ ହେଇଛି 6,25,000 ଟଙ୍କା, ଯିଏକି ଆକ୍ୟୁଜ୍ ନିଜ ପାଖରେ ରଖିଥିଲା। ତାକୁ ବି ଇଏ ଭିକ୍ଟିମ୍ ପାଖରେ ଥିଲା, ଯାହାକି ଆକ୍ୟୁଜ୍ ମାନେ ତାକୁ ନିଜ ପାଖରୁ ନେଇଯାଇଥିଲେ। ଆମର ରେଡ଼ିଂ ଟିମ୍ରେ SDPO Balugaon, IIC Balugaon, ଆମର SI SR Panigrahi, PSI Jagannath Sethi, PSI Manas, PSI Mukti Kiran Tete और ASI SK Patnaik, ASI Babula Mallick ଆଉ ବିଭିନ୍ନ ବାଲୁଗାଁ PSର ଷ୍ଟାଫ୍ ଥିଲେ। ଆଉ ଇଏ ପୁଲିସ ଅପରେସନରେ ଫୁଲ୍ ଆମାଉଣ୍ଟ ଯିଏ ଥିଲା ସେ ରିକଭରି ହେଇଛି ଓ ଟୋଟାଲ ଅପରେସନ୍ 12 ଘଣ୍ଟା ଭିତରୁ ଆମେ ତାକୁ ସଲ୍ଭ କରିବା ପାଇଁ ସକ୍ଷମ ହେଇଛୁ।
ସାର୍, ଆକ୍ୟୁଜ୍ ଧରିଲେ ସାର୍ ଆକ୍ୟୁଜ୍?
ଆକ୍ୟୁଜ୍ଡକୁ ଆମେ ଧରିଛୁ କଟକ ସହର ଆଉ ବେନ୍ତା ଗାଁ ଅଛି ଆମର ନୟାଗଡ଼ ଜିଲ୍ଲା ଭିତରେ, ସେଇଠୁ ଆମକୁ
ସାର୍, କେତେ ସମୟ ଆଙ୍କୁ ରଖିଥିଲେ ଆକ୍ୟୁଜ୍ ଭିକ୍ଟିମ୍ କେତେ ସମୟ ରଖିଥିଲେ କବ୍ଜାରେ?
ଇଏ ମାନେ ରାତିରେ ନେଇକି ଯାଇଛନ୍ତି, 11:30ରେ ଆମେ ତାକୁ ରେସ୍କ୍ୟୁ କରିଛୁ। ତ 12 ଘଣ୍ଟାରୁ ବି କମ୍ ଟାଇମ୍ ସେମାନେ ରଖିଥିଲେ।
ଆଚ୍ଛା, ଟର୍ଚର କରିଛନ୍ତି ସାର୍?
ସାର୍, ଆକ୍ୟୁଜ୍ ମାନେ କେଉଁ ଅଞ୍ଚଳର? ସେମାନେ ସବୁ ଲୋକାଲର ନା ବାହାରର? କେମିତି କ'ଣ ଯୋଜନା କରିଥିଲେ?
ହଁ, ଭିକ୍ଟିମ୍କୁ ଟର୍ଚର କରାହେଇଛି, ତାଙ୍କୁ ବାଡ଼ାପିଟା କରାହେଇଥିଲା। ଯେତେବେଳେ ମୁଁ ଆକ୍ୟୁଜ୍ ଭିକ୍ଟିମ୍କୁ ଭେଟିଥିଲି, ତାଙ୍କର ସାର୍ଟ ଉପରେ ବ୍ଲଡ଼ର ନିଶାନ ଥିଲା, ଗୁଡ଼ାଏ ତାଙ୍କୁ ବାଡ଼ାପିଟା କରାହେଇଛି ଆଉ ତାଙ୍କର ଆଖି ଉପରେ ପଟ୍ଟି ବନ୍ଧା ହେଇଥିଲା।
ଏ ଯୋଜନାବଦ୍ଧ ଭାବରେ ନା ନାଇଁ ଏମିତି ଅକସ୍ମାତ?
ଯୋଜନାବଦ୍ଧ ଭାବରେ, କାହିଁକି ଆମକୁ ଭିକ୍ଟିମ୍ ପଚରା ଉଚରାରେ କହିଛି କି କିଛି ଦିନ ହେଲାଣି ପୂର୍ବରୁ ତାଙ୍କର ରେକି କରାହେଉଥିଲା କି କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, ସେସବୁ ତାଙ୍କର ଡିଟେଲ୍ସ ସେମାନେ କାଢ଼ୁଥିଲେ।
ସେ 6 ଲକ୍ଷ ଯେଉଁ ପୋଲିସ 6 ଲକ୍ଷ ପଇସା ରିକଭରି ହେଲା, ତାଙ୍କ ପାଖରୁ ପଇସାଟା କୋଉଠୁ ଆଣିଥିଲେ ସେମାନେ?
ସେ ପଇସା ଭିକ୍ଟିମ୍ ପାଖରେ ଯେଉଁ ପଇସା ଥିଲା, ଯେ ସେ ଦୋକାନକୁ ଯେତେବେଳେ ଯାଉଥିଲେ ତାଙ୍କ ପାଖରେ ଥିଲା, ସେ ପଇସା ଇଏ ଆକ୍ୟୁଜ୍ ମାନେ ନେଇଯାଇଥିଲେ।
6,25,000 ଥିଲା ତାଙ୍କ ପାଖରେ।
ସାର୍, ଯୋଉ ଆକ୍ୟୁଜ୍ ମାନେ ସେମାନେ ଲୋକାଲ ନା ବାହାରର?
ସେମାନେ ହେଉଛନ୍ତି ଆମର 2 ଜଣ ଗଞ୍ଜାମର, ଗୋଟେ ଖୋର୍ଦ୍ଧାର, ଆଉ ଜଣେ ଗଞ୍ଜାମର, ଆଉ ଜଣେ UPD ଭୁବନେଶ୍ୱରର।
ସାର୍, ଏମାନେ ଏଇ କେସ୍ରେ ଅନ୍ତର୍ଭୁକ୍ତ ନା ଅନ୍ୟ ବି ଏମିତି କେସ୍ କରିଛନ୍ତି ଆଗରୁ?
ଆକ୍ୟୁଜ୍ ମାନେ?
ଅନ୍ୟମାନେ ବି, ଅନ୍ୟ କେସ୍ରେ ବି ଏମାନେ ସମ୍ପୃକ୍ତ ଅଛନ୍ତି। ଆମର ଇଏ ଜଣେ ଲୋକଙ୍କର 3ଟା କେସ୍, ଅନ୍ୟ ଲୋକଙ୍କର ବି ଗୁଡ଼ାଏ କେସ୍ ଅଛି।
ସେଥିରେ ମାଷ୍ଟର ମାଇଣ୍ଡ କିଏ?
ଏ ଭିତରେ ମାଷ୍ଟର ମାଇଣ୍ଡ ଅଛି ଆମର ଖଲିକୋଟର ଜଣେ ଲୋକ ଅଛି ଗଞ୍ଜାମର, ସେ ଗୋଟେ ମାଷ୍ଟର ମାଇଣ୍ଡ।
ସାର୍, ଯେହେତୁ ଭିଜିଲାନ୍ସ ଗୋଟେ ପରିଚୟ ଦେଇକି ସାର୍ ତାଙ୍କ ପାଖକୁ ନେଲେ ସାର୍, ତେଣୁ ସାର୍ ଏଥିପାଇଁ ସାର୍ କେମିତି ସାର୍ ଆପଣ ସାର୍ ଜଣାପଡ଼ିଲା ଯେ ଏଇଟା ଗୋଟେ ଫଲ୍ସ କେସ୍ ଆଉ ଆକୁ ପୁଲିସ ସାର୍ ଆପଣ ଅପରେସନ୍ କଲେ ସାର୍?
ଯେତେବେଳେ ଇଏ ଭିକ୍ଟିମ୍ ସାଙ୍ଗରେ ତାଙ୍କର ସ୍ତ୍ରୀ କଥା ହେଉଥିଲେ, ସେତେବେଳେ ତାଙ୍କୁ ଭିଜିଲାନ୍ସ ଷ୍ଟାଫ୍ ନେଇକି ଯାଇଛନ୍ତି। ଏ ଜିନିଷ ଆମକୁ ଯେତେବେଳେ ଜଣାଇଲା, ପୁଲିସକୁ ଜଣାଇଲା, ତ ଆମର ଡାଉଟ୍ ସୃଷ୍ଟି ହେଲା।